ରାହୁଲଙ୍କ ବଡ଼ ନିଷ୍ପତ୍ତି, ଏଲ୍ଏସ୍ଜିର ଅଫରକୁ କଲେ ପ୍ରତ୍ୟାଖ୍ୟାନ, ନେଇପାରନ୍ତି ମେଗା ଅକ୍ସନରେ ଭାଗ। ଆଇପିଏଲ୍ 2025 ଆରମ୍ଭ ପୂର୍ବରୁ ବେଶ୍ ଚର୍ଚ୍ଚାରେ, ଖାସ୍ କରି ମେଗା ଅକ୍ସନକୁ ନେଇ ଆଲୋଚନା। କିନ୍ତୁ ସବୁଠାରୁ ଲକ୍ଷ୍ନୌ ସୁପର ଜାଏଣ୍ଟସକୁ ନେଇ ଚର୍ଚ୍ଚା। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଲକ୍ଷ୍ନୌରେ କେଏଲ୍ ରାହୁଲଙ୍କ ଭବିଷ୍ୟତ କଣ? ଏଲ୍ଏସ୍ଜି ନିଜ ଅଧିନାୟକ କେଏଲ୍ ରାହୁଲଙ୍କୁ ରିଟେନ୍ କରିବ କି? ରିପୋର୍ଟ ଅନୁଯାୟୀ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଏବଂ କେଏଲ୍ ରାହୁଲଙ୍କର ସାଥ ଶେଷ ହୋଇଛି। କିନ୍ତୁ ଏହି ଦାବିରେ କେତେ ରହିଛି ସତ୍ୟତା? ଲକ୍ଷ୍ନୌ କେଏଲ୍ ରାହୁଲଙ୍କୁ ରିଟେନ୍ କରିବାକୁ ଚାହୁଁଛି ନା କେଏଲ୍ ରାହୁଲ ନିଜେ ରିଟେନ୍ ହେବାକୁ ଚାହୁଁନାହାନ୍ତି? ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ କେଏଲ୍ ରାହୁଲ ନିଜେ ରିଟେନ୍ ନ ହେବାକୁ ନିଷ୍ପତ୍ତି ନେଇଛନ୍ତି। ସେ ନିଲାମର ଅଂଶ ହେବାକୁ ଚାହୁଁଛନ୍ତି। କିନ୍ତୁ ପୂର୍ବରୁ ଖବର ଆସିଥିଲା ଯେ ଲକ୍ଷ୍ନୌ ସୁପର ଜାଏଣ୍ଟସର ମାଲିକ ସଞ୍ଜୀବ ଗୋଏଙ୍କା ଏବଂ କେଏଲ୍ ରାହୁଲଙ୍କ ମଧ୍ୟରେ ଏକ ଚୁକ୍ତି ହୋଇଥିଲା। ଏଥିରେ ଲକ୍ଷ୍ନୌ ନିଜ କ୍ୟାପ୍ଟେନଙ୍କୁ ରିଟେନ୍ କରିବାକୁ ନେଇଥିଲା ନିଷ୍ପତ୍ତି। କିନ୍ତୁ ବର୍ତ୍ତମାନର ଖବର ସମ୍ପୂର୍ଣ୍ଣ ବିପରୀତ ସାମ୍ନାକୁ ଆସୁଛି। କେଏଲ୍ ରାହୁଲ ଲକ୍ଷ୍ନୌ ଛାଡ଼ିବାକୁ ଯାଉଛନ୍ତି। ଯଦିଓ ଏହି ଖବର ଅଧିକାରିକ ଭାବେ ସାମ୍ନାକୁ ଆସିନି, କିନ୍ତୁ କୁହାଯାଉଛି କି କେଏଲ୍ ରାହୁଲ ଏଲ୍ଏସ୍ଜି ଛାଡ଼ି ମେଗା ଅକ୍ସନର ଏକ ଅଂଶ ହେବେ। କେଏଲ୍ ରାହୁଲ ଆଇପିଏଲ୍ 2022 ସିଜିନରେ ପ୍ରଥମ ଥର ପାଇଁ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ପାଇଁ ଖେଳିଥିଲେ। ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ପାଇଁ କେଏଲ୍ ରାହୁଲ ତିନୋଟି ସିଜିନ୍ ଖେଳିଛନ୍ତି। ଏହା ବ୍ୟତୀତ ସେ ଆଇପିଏଲ୍ରେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର, ସନରାଇଜର୍ସ ହାଇଦ୍ରାବାଦ ଏବଂ ପଞ୍ଜାବ କିଙ୍ଗସର ଅଂଶ ରହିସାରିଛନ୍ତି। ଏହି wicket keeper batsman Royal Challengers ବାଙ୍ଗାଲୋରରୁ ଆଇପିଏଲ କ୍ୟାରିୟର ଆରମ୍ଭ କରିଥିଲେ। କୁହାଯାଉଛି କି ସେ ଦୀର୍ଘ ସମୟ ପରେ ନିଜ ପୁରୁଣା ଟିମ୍କୁ ଫେରିପାରନ୍ତି। ଏନେଇ ସୋସିଆଲ ମିଡିଆରେ ଚାଲିଛି ଜୋରଦାର କଳ୍ପନା ଜଳ୍ପନା। ତେବେ ଦେଖିବାକୁ ବାକି ରହିଲା କେଏଲ୍ ରାହୁଲ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଛାଡ଼ିବା ପରେ କେଉଁ ଟିମ୍ରେ କରୁଛନ୍ତି entry. Bureau report, Pramey News digital.